ପ୍ରତିକ୍ରିୟା ପରିଚୟ ଟିକେ।
ରଞ୍ଜନ କୁମାର ବେହେରା, ଧାମନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ନାମାଙ୍କନ କରୁଛନ୍ତି, କେଉଁ ପ୍ରସଙ୍ଗ ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କେମିତି କ'ଣ ଦେଖୁଛନ୍ତି ଧାମନଗର ସ୍ଥିତି?
ନିଶ୍ଚିତ ବହୁତ ସମସ୍ୟା ଧାମନଗର ଭିତରେ। ଯାହା ଉନ୍ନତି କରିଥିଲା କଂଗ୍ରେସ ସରକାର 25 ବର୍ଷ ପୂର୍ବେ, 25 ବର୍ଷ ପରେ ଏପଟେ ଦେଖନ୍ତୁ ଗୋଟେ ପାଣିର ଏତେ ଅସୁବିଧା। ଆଜି ଖରା ଦିନରେ ପ୍ରତ୍ୟେକ ମାର୍କେଟର ପାଣିଟିଏ ନାହିଁ ପିଇବାକୁ, ଡହଳ ବିକଳ ହେଉଛନ୍ତି। ବହୁ ଜାଗା ଏଭଳିଆ ଅବସ୍ଥା। ଆପଣଙ୍କର ସ୍କୁଲର ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ସ୍କୁଲ ବନ୍ଦ ହେଲାଣି, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆପଣଙ୍କର ଯଦି କଲେଜ ଦେଖନ୍ତୁ, କଲେଜରେ ବି ପ୍ରଫେସର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଯେଉଁ ହସ୍ପିଟାଲ ଗୁଡ଼ା କଂଗ୍ରେସ ସରକାର କରିଥିଲା, ସେ ହସ୍ପିଟାଲ ଆଜି ଷ୍ଟାଫ୍ ନାହାନ୍ତି, ବହୁ ଷ୍ଟାଫ୍ ଆଜି ନାହାନ୍ତି, ହସ୍ପିଟାଲର ଲୋକ ନାହାନ୍ତି, ସବୁ କଟକ ଯାଉଛନ୍ତି, ଭଦ୍ରକ ତ ଆସୁନାହାନ୍ତି, କଟକ ଯାଉଛନ୍ତି।
ବର୍ତ୍ତମାନ ଧାମନଗର ବିଜେପିରୁ ଯେଉଁ ସୁରଜ ଏବଂ ବିଜେଡ଼ିରୁ ସଞ୍ଜୟ ଦାସ ଅଛନ୍ତି, ତାଙ୍କ ଇଏରେ ଆପଣଙ୍କର କ'ଣ ରହୁଛି ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ସେମାନେ ଆମର ଶତ୍ରୁ ନୁହନ୍ତି। ଆମେ ମୋର ସେମାନେ ଭାଇ ଭଳିଆ ହେବେ, ସେ ଶତ୍ରୁ କେହି ନୁହନ୍ତି। କିନ୍ତୁ ଆମର ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉନାହିଁ, ଲୋକମାନଙ୍କ ପାଇଁ ଏମାନେ କିଛି କାମ କରୁନାହାନ୍ତି, ଏମାନେ ଖାଲି ଲୋକମାନଙ୍କ ବିରୁଦ୍ଧରେ କାମ କରୁଛନ୍ତି। ଶିକ୍ଷା ଘୁଷୁଡ଼ି ଗଲାଣି। ସାଧାରଣ କଥା, ଗୋଟେ ସ୍କୁଲର ଶିକ୍ଷକ ନାହିଁ, ପିଲା ପାଠ ପଢ଼ୁନାହାନ୍ତି, ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇକି ପ୍ରାଇଭେଟାଇଜ୍ କରାହେଉଛି। ତ ଆମେ ଲୋକମାନଙ୍କ ପାଇଁ ଆମେ କରୁଛୁ, ସେମାନେ ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଯେଉଁ 25 ବର୍ଷ ସରକାର ଏମାନେ ରହିଲେ, ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି? ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କଂଗ୍ରେସ ସରକାର ଯେଉଁ ହସ୍ପିଟାଲଟି କରିଥିଲା, ହସ୍ପିଟାଲଟି ଷ୍ଟାଫ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି? ମାନେ ସରକାର ଅଛନ୍ତି, ଠିକ୍ ଅଛି, ଲୋକମାନଙ୍କର ଯେହେତୁ କିଛି କରିନାହାନ୍ତି, ଆମେ ଲୋକମାନଙ୍କ ପାଇଁ ଉଠାଉଛୁ, ସ୍ୱର ଉଠାଉଛୁ।
ଧାମନଗର ଆପଣଙ୍କ ପ୍ରତି ସମର୍ଥନ କେମିତି ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ମୁଁ ଧାମନଗର ଅଞ୍ଚଳର ଲୋକ, ମୋ ଜନ୍ମଭୂମି ଧୂସୁରୀ, ମୋ ଜନ୍ମ ମାଟି। ଧାମନଗର ଅଞ୍ଚଳର ମୋତେ ସମସ୍ତେ ଜାଣିଛନ୍ତି ଉଣାଧିକେ। ଯେଉଁମାନେ ବିଜୁ ଜନତା ଦଳ କି ବିଜେପିରେ ଅଛନ୍ତି, ସେମାନେ କଂଗ୍ରେସ ଲୋକ ସବୁ ଯାଇଛନ୍ତି, ସେମାନେ ନିଶ୍ଚିତ ମୁହଁ ଫେରାଇ କଂଗ୍ରେସକୁ ଫେରିଲେଣି। ଏଥର ନିଶ୍ଚିତ କଂଗ୍ରେସ ଜିତାପଟ ହେବ।